ନଭେମ୍ବର 2ରେ ହେବ କଟକ ପୂର୍ବାଞ୍ଚଳର ପ୍ରସିଦ୍ଧ ବିଦ୍ୟାଧରପୁର କାଳୀ ମେଲଣ। ଏନେଇ ବିଦ୍ୟାଧରପୁର ସ୍ଥିତ ସ୍ମୃତି ସେଲିବ୍ରେସନ ମଣ୍ଡପଠାରେ ଆୟୋଜିତ ବୈଠକରେ ନିଷ୍ପତ୍ତି ହୋଇଛି। କମିଶନରେଟ୍ ପୋଲିସ ଏବଂ ବିଦ୍ୟାଧରପୁର ପୂଜା କମିଟି ମିଳିତ ସହଯୋଗରେ ଆୟୋଜିତ ବୈଠକରେ କାଳୀପୂଜା ପାଇଁ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ତେବେ କଟକରେ 24 ତାରିଖରେ ମା କାଳୀଙ୍କ ପୂଜା ଆରମ୍ଭ ହୋଇ 28ରେ ଭସାଣି ଶେଷ ହେବା ପରେ ବିଦ୍ୟାଧରପୁର କାଳୀ ଭସାଣି 2 ଏବଂ 3 ତାରିଖରେ ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳୀପୂଜା ଶେଷ ହେଉଥିବା ବେଳେ ବିଦ୍ୟାଧରପୁରର ମା ବଡ଼କାଳୀ ଏବଂ ସାନକାଳୀଙ୍କ ପୂଜା ଆରମ୍ଭ କରାଯାଇ ଦଶମ ଦିନ ବିସର୍ଜିତ ହେବାର ପରମ୍ପରା ରହିଆସିଛି। ତେବେ ଚଳିତ ମାସ 24 ତାରିଖରେ ସ୍ଥାୟୀ ମଣ୍ଡପରେ ବଡ଼କାଳୀ, ସାନକାଳୀ ଓ ଶ୍ୟାମାକାଳୀଙ୍କ ପୂଜା ପାଇବା ସହ 28ଟି ସାହିର ମଣ୍ଡପରେ କାଳୀୟ ଦଳନ, ହର ପାର୍ବତୀ, ଶ୍ରୀ ଚୈତନ୍ୟ, କାର୍ତ୍ତିକେଶ୍ୱର ପୂଜା ପାଇବେ। ତେବେ ନଭେମ୍ବର 2 ଅର୍ଥାତ୍ ଅଁଳା ନବମୀ ଦିନ ମେଳନ ଅନୁଷ୍ଠିତ ହେବ। ଆଉ 3 ତାରିଖରେ ସମସ୍ତ ମୂର୍ତ୍ତିଗୁଡ଼ିକ କୃତ୍ରିମ ପୋଖରୀରେ ବିସର୍ଜନ ହେବ ବୋଲି ସଭାରେ ଆଲୋଚନା କରାଯାଇଥିଲା। ତେବେ ଏଥିସହିତ ବିଦ୍ୟାଧରପୁର ଅଞ୍ଚଳର ରାସ୍ତାଘାଟ, ପରିମଳ, ପାନୀୟ ଜଳ, ଆଲୋକୀକରଣ ବ୍ୟବସ୍ଥା ଓ ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବାକୁ ପୂଜା କମିଟି ତରଫରୁ ପୋଲିସ ପ୍ରଶାସନ ଓ ବିଧାୟକଙ୍କ ନିବେଦନ କରାଯାଇଥିଲା। ତେବେ ଏହି ବୈଠକରେ ବିଦ୍ୟାଧରପୁର ପୂଜା କମିଟି ସଭାପତି ନୃସିଂହ ସାହୁ, ଉପସଭାପତି ନଗେନ ମହାରଣା, ମୁଖ୍ୟ ଅତିଥି ବିଧାୟକ ସୌଭିକ ବିଶ୍ୱାଳ, ଡେପୁଟି ମେୟର ଦମୟନ୍ତ ମାଝୀ, ଅତିରିକ୍ତ ପୋଲିସ ଡିସିପି ଶେଖ ସରିଫୁଦ୍ଦିନ, ଏସିପି ଅରୁଣ ସ୍ୱାଇଁ, ମହାନଗର ଶାନ୍ତି କମିଟି ସମ୍ପାଦକ ଭିକାରୀ ଦାସ, ସଭାପତି ଦେବେନ୍ଦ୍ର ସାହୁ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ ସାହୁ, ସମ୍ପାଦକ ପ୍ରଫୁଲ୍ଲ ସାହୁ, ନିରଞ୍ଜନ ସାହୁ, ବିଦ୍ୟାଧରପୁର ପୂଜା କମିଟି ସମ୍ପାଦକ ଶରତ ଚନ୍ଦ୍ର ପଣ୍ଡା, କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ତାପସ ସାମନ୍ତରାୟ, ଚାଉଳିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତ, ସିଆର୍ଆଇ ଥାନା ଇନଚାର୍ଜ ବିକାଶ ମଲ୍ଲିକ ସମେତ ବିଭିନ୍ନ ସାହି ପୂଜା ମଣ୍ଡପର ସଭାପତି, ସମ୍ପାଦକ, ମୁରବୀ, ବୁଦ୍ଧିଜୀବୀ ଓ ଯୁବକ ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପୂଜା କମିଟିର ଆମର 31 ଗୋଟି ମେଢ଼ର କର୍ମକର୍ତ୍ତାମାନେ ଯାହା ଅଭିଯୋଗ କଲେ ଯେ ପ୍ରଥମ ହେଲା ବକ୍ସ, ଦ୍ୱିତୀୟ ହେଲା ଟାଇମ୍। କାହିଁକିନା ଚୌଦ୍ୱାର ଯେଉଁଭଳି ଆଉ କଟକ ଯେଉଁଭଳି ଟାଇମ୍ ଦିଆଯାଉଛି, ଆମ ବିଦ୍ୟାପୀଠ ପୂଜା କମିଟି ସେଇଭଳି ସମୟ ଦିଆଯାଉନି ମେଢ଼ମାନଙ୍କୁ। କାହିଁକିନା ଆମର ମେଢ଼ମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଦିନ ରାତି 10 ହେଲେ ବନ୍ଦ ହେଇଯାଉଛି ଏବଂ ତା ପରଦିନ ବକ୍ସ ବି ଆମର IIC ମଧ୍ୟ ବି ବନ୍ଦ କରିଦେଉଛନ୍ତି। ମୁଁ ଏତିକି ନିବେଦନ କରିବି ସମସ୍ତଙ୍କୁ, ସିଏ ଚୌଦ୍ୱାର ମେଲଣ ଯେଉଁଭଳି ଦେଇଥିଲେ ଲାଇସେନ୍ସ, ଆମର ବିଦ୍ୟାଧରପୁର କାଳୀ ଭସାଣିକି ସେଇଭଳି।
ଏଇ ଯେଉଁ ବିଦ୍ୟାଧରପୁର, ଇଏ ବି କଟକ ସହର ଆମର ଅଙ୍ଗ ଗୋଟେ ଶାନ୍ତି କମିଟିର, ଉଭୟ ଶାନ୍ତି କମିଟିର। ତେଣୁ ଏଠିକାର ପୂଜା ପରମ୍ପରା ନିଆରା। ଆମର 24 ତାରିଖରେ ମା କାଳୀଙ୍କର ପୂଜା ଆରମ୍ଭ ହେବ, ଆମର 28 ତାରିଖରେ କଟକ ସହରର ଭସାଣି, ତାପରେ 3 ଦିନ ରହିଲା, 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା, 28ରେ ଭସାଣି ହେବ। ଏଠି ବିଦ୍ୟାଧରପୁର କିନ୍ତୁ 2 ତାରିଖ ଦିନ ଭସାଣି ହେବ। 24ରେ ପୂଜା ଆରମ୍ଭ ହେବ, 2 ତାରିଖରେ ତାଙ୍କର ଭସାଣି ଉତ୍ସବ ଆରମ୍ଭ ହେଇକି 3 ତାରିଖ ଦିନ ବିସର୍ଜନ କରନ୍ତି।
କଟକର ପୂଜା ପାର୍ବଣ ଋତୁ ଚାଲିଛି, ଦଶହରା ଭଲରେ ଯାଇଛି। କାଳୀ ପୂଜା ପାଇଁ ମଧ୍ୟ କମିଶନରେଟ୍ ପୋଲିସ କଟକ UPD commissioner Cuttack ଭୁବନେଶ୍ୱର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତ ଅଛି। ତାର ଗୋଟେ ଅଂଶବିଶେଷ ହେଲା କାଳୀ ପୂଜା ଏଠି ଗୋଟେ ସ୍ୱତନ୍ତ୍ର। କଟକରେ ମେନ୍ ପୂଜା ରହିବ 24 ତାରିଖରେ, ତାପରେ ଆମର ଭସାଣି ରହିବ। କିନ୍ତୁ ଏଠି ବିଦ୍ୟାଧରପୁରରେ ତାଙ୍କର 2 ତାରିଖରେ ଉଠିବେ, 3 ତାରିଖରେ ଭସାଣି, ମେଲଣ 2 ତାରିଖ, 3 ତାରିଖ ଭସାଣି। ଏଇଟା ତାଙ୍କର ଗୋଟେ ଆଞ୍ଚଳିକ ସ୍ୱାଭିମାନ ରହିଛି, ତାଙ୍କର ଏଠି ପରମ୍ପରା ଅଛି, ସେମାନେ ଏହାକୁ ବହୁତ ଏନ୍ଜୟ କରନ୍ତି। ସେ ବାବଦରେ ଆମର ଯେଉଁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସେଇ ଅନୁସାରେ ଏଠି ମେଲଣ, ଭସାଣି ଏସବୁ ହେବ। ସେଥିପାଇଁ ପୋଲିସ ସମ୍ପୂର୍ଣ୍ଣ ସଜାଗ ଅଛି। ଏ ବାବଦରେ DCP Cuttack ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ କରିବେ। ଏ ଆରେଞ୍ଜମେଣ୍ଟ ଅନୁସାରେ ଏଠି କାମ ହେବ, ଯାହା ଗାଇଡ଼ଲାଇନ୍ ଅଛି ସେୟା ପାଳନ କରାହେବ।
ଆଜି ବିଦ୍ୟାଧରପୁରର ପ୍ରାୟ 31ଟି ମେଢ଼ର ସମସ୍ତ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟବୃନ୍ଦ, କର୍ମକର୍ତ୍ତାମାନେ ଆଜିର ଏ ପ୍ରସ୍ତୁତି ବୈଠକରେ ଯୋଗ ଦେଇଛନ୍ତି। ଉଭୟ ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, କଟକ ମହାନଗର ଶାନ୍ତି କମିଟିର ସଭାପତି, ସମ୍ପାଦକ ଏବଂ ତାଙ୍କ ସଦସ୍ୟବୃନ୍ଦ ସମସ୍ତେ ଆଜି ଏଠି ଏ ସଭାରେ ଯୋଗ ଦେଇଛନ୍ତି। ଯାହା ଯାହା ସମସ୍ୟା ରହିଛି, ଯେହେତୁ ମା କାଳୀ ପୂଜା ବିଦ୍ୟାଧରପୁରରେ ଅତି ନିଆରା ଢଙ୍ଗରେ ପାଳନ କରାଯାଏ, ମାଆଙ୍କର ପୂଜା କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇପାରିବ, ସେଇ ଦିଗରେ ଆଜିର ଏ ସଭାରେ ଆଲୋଚନା କରାଯାଉଛି।